ଦୁଷ୍କର୍ମକାରୀଙ୍କୁ ଗିରଫ ଦାବିରେ ଏସପି ଅଫିସ ଘେରାଉ। ବରଗଡ଼ ଏସପି ଅଫିସ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ଓଡ଼ିଶା ଭୀମ ଆର୍ମି। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଞ୍ଚଳର ଜଣେ ଦଳିତ ମହିଳାଙ୍କୁ ଦୁଷ୍କର୍ମ କରିଥିବା 12 ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ଦାବିରେ ବରଗଡ଼ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏସପିଙ୍କୁ ଘେରିଥିଲା ଭୀମ ଆର୍ମି। ବରଗଡ଼ ଆଇବିରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବରଗଡ଼ ପୋଲିସ ଓ ପ୍ରଶାସନଙ୍କ ଅବହେଳା ଉପରେ ନାରାବାଜି କରିଥିଲେ। ପ୍ରଥମେ ଏସପିଙ୍କୁ ଘେରିବା ସହ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାରେ ବାରମ୍ବାର ଦଳିତମାନଙ୍କ ଉପରେ ଅନ୍ୟାୟ ଏବଂ ଅତ୍ୟାଚାର ହେଉଥିଲେ ମଧ୍ୟ ପୋଲିସ ପ୍ରଶାସନ ଚୁପ୍ ବସିଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ନହେଲେ ଆଗାମୀ ଦିନରେ ବରଗଡ଼ ବନ୍ଦ କରିବା ସହ ଓଡ଼ିଶା ମଧ୍ୟ ବନ୍ଦ କରିବାର ଚେତାବନୀ ଦେଇଛି ଓଡ଼ିଶା ଭୀମ ଆର୍ମି।
ତୁମର ନାଁ କେନ?
ମୋ ନାଁ ପଞ୍ଚମ ନାୟକ।
ଆଉ ତୁମର
ବରଗଡ଼ ଟାଉନ ପ୍ରେସିଡେଣ୍ଟ, ଭୀମ ଆର୍ମି।
ଏଟା କାହିଁକି ଲାଗି ଆଜି ଏଇଟା ଧାରଣା କରୁଛୁ?
ଆଜ ଆମେ ଆଇଛୁ ଗାଇସିଲେଟ ବ୍ଲକ କୁତଲା ଗାଁରେ ଯେନ୍ ଘଟଣା ଘଟିଛେ, ଗୋଟେ ମାଙ୍କ ଉପରେ, ଯେନ୍ ବିଧବା ମା ଉପରେ ଯେନ୍ ଅତ୍ୟାଚାର କରିଛନ୍, ସେଥିର୍ଲାଗି ଆମେ ଏଇଟା ପ୍ରୋଟେଷ୍ଟ ଲାଗି ଆଇଛୁ ଏସପି ଅଫିସ ଯେ ଆଜ ତକ୍ ଯେନ୍ ଦୋଷୀମାନେ ସେ ମାଙ୍କର ଉପରେ ଅତ୍ୟାଚାର କରିଛନ୍, ସେମାନଙ୍କୁ ଆରେଷ୍ଟ କରି କରି ସେମାନଙ୍କୁ କାଁ କରି ନ୍ୟାୟ ତକ୍ ନାଇଁ ଦେଇପାରବା ସରକାର, ସେଥିର୍ଲାଗି ଆମେ ଏସପି ଅଫିସ ସାମ୍ନାରେ ଆଜ ଆମେ ପ୍ରୋଟେଷ୍ଟ ଲାଗି ଆସିଛୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।